ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ସାଇନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି କେମିତି ସାଇବାବାଙ୍କ 11ଟି ପ୍ରତିଶ୍ରୁତିକୁ ଆମ ଜୀବନରେ ବ୍ୟବହାର କରି ଆମ ଜୀବନକୁ ସୁଖମୟ କରିପାରିବା। ଯେକୌଣସି ବ୍ୟକ୍ତି ଶିରିଡ଼ି ମାଟିରେ ପାଦ ଦେଲା କ୍ଷଣି ତା'ର ସକଳ ଦୁଃଖ କ୍ଲେଶର ପରିସମାପ୍ତି ଘଟିବ। ମୋ ମସଜିଦର ପାହାଚକୁ ଉଠିବା ମାତ୍ରକେ ଅତି ଦୀନହୀନ ଲୋକର ମନ ପ୍ରଭୂତ ଆନନ୍ଦ ଓ ଉଲ୍ଲାସରେ ଭରି ଉଠେ। ଏହି ମର ଶରୀର ତ୍ୟାଗ କଲା ପରେ ମୁଁ ସଦାସର୍ବଦା କାର୍ଯ୍ୟକ୍ଷମ ଶକ୍ତିମନ୍ତ ହୋଇ ରହିବି। ମୋ ଆଶ୍ରିତମାନଙ୍କ ଚାହିଦା ଅନୁଯାୟୀ ମୋ ସମାଧି ସେମାନଙ୍କୁ କଥା କହିବ, ଆଶୀର୍ବାଦ କରିବ। ମୋ ସମାଧି ଭିତରୁ ହିଁ ମୁଁ ଶକ୍ତିମନ୍ତ କର୍ମକ୍ଷମ ହେବି। ସମାଧି ଭିତରୁ ମୁଁ ମୋର ଶରୀର ବିଷୟରେ କଥା କହିବ। ଯେଉଁମାନେ ମୋ ନିକଟକୁ ଆସନ୍ତି, ମୋ ପାଖରେ ଆତ୍ମସମର୍ପଣ କରନ୍ତି ଓ ମୋର ଶରଣାପନ୍ନ ହୁଅନ୍ତି, ସେମାନଙ୍କୁ ସାହାଯ୍ୟ କରିବାକୁ, ପଥ ଦେଖାଇବାକୁ ମୁଁ ଚିର ଜାଗ୍ରତ। ତୁମେ ମୋ ଆଡ଼କୁ ଚାହିଁଲେ ମୁଁ ତୁମକୁ ଚାହିଁବି। ତୁମର ସକଳ ଭାର ମୋ ଉପରେ ଛାଡ଼ିଦେଲେ ମୁଁ ନିଶ୍ଚିତ ଭାବରେ ତାହା ବହନ କରିବି। ତୁମେ ଯେତେବେଳେ ମୋ ଉପଦେଶ ସାହାଯ୍ୟ ଚାହିଁବ, ତାହା ତୁମକୁ ତତ୍କ୍ଷଣାତ୍ ମିଳିବ। ମୋ ଭକ୍ତ ଓ ଆଶ୍ରିତମାନଙ୍କ ଗୃହରେ ଅଭାବ ବୋଲି କିଛି ରହିବ ନାହିଁ। ଗୋଟେ ହ୍ୱାଇଟ୍ କଲର୍ ପେପର୍ ନେବେ ଆଉ ଗୋଟେ ରେଡ଼୍ କଲର୍ ପେନ୍ ନେବେ। ଏଇ 11ଟି ପ୍ରତିଶ୍ରୁତିକୁ, ବାବାଙ୍କର ସବୁ 11ଟି ବାଣୀକୁ ସେ ହ୍ୱାଇଟ୍ କଲର୍ ପେପରରେ ଲେଖିଦେବେ। ଲେଖି ସାରିଲା ପରେ ଆପଣମାନେ ଆପଣଙ୍କ ଶୋଇବା ବେଡ଼ରୁମ୍ରେ କାନ୍ଥରେ ସେ ଅଠା ଦେଇକି ସେଟ୍ କରିଦେବେ। ଯେତେବେଳେ ରାତିରେ ଶୋଇବାକୁ ଯିବେ, ରୁମ୍ରେ ବସିକି ପାଠ କରିବେ, ତାପରେ ଯାଇକିନା ଶୋଇବେ। ପୁଣି ସକାଳେ ଉଠିକି ଆଗେ ସେଇ ସାଇବାବାଙ୍କର 11ଟି ବାଣୀକୁ ପାଠ କରିବେ, ତାପରେ ବାହାରକୁ ଉଠିକି ଆସିବେ। ଏମିତି ସବୁଦିନ କରିବେ। ଏମିତି ନୁହେଁ ଯେ ଗୋଟେ ଦିନ କରିବେ, ପୁଣି ଗୋଟେ ଦିନ ଛାଡ଼ିଦେବେ। କଣ୍ଟିନ୍ୟୁ ସବୁଦିନ କରିବେ। ଦେଖିବେ, ଜୀବନରେ ଯେତେ ଦୁଃଖ ଅଛି ସବୁ ଧୀରେ ଧୀରେ କମିବାକୁ ଲାଗିବ। ଆମେ ଯେଉଁ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ୁଛନ୍ତି, ସେମିତି ଆମେ ଆଉ ଭାଙ୍ଗି ପଡ଼ିବାନି। ସାଇବାବା ଏତେ ଶକ୍ତି ଦେଇଦେବେ ଯେ ଆମକୁ ସବୁ କଷ୍ଟରୁ ଧୈର୍ଯ୍ୟର ସହିତ ଆମେ ମୁକାବିଲା କରିପାରିବା। କଳିଯୁଗର ସମାଜରେ ଆମ ପାଇଁ ଏଠି ବଞ୍ଚିବା ତ କଷ୍ଟକର ହୋଇପଡ଼ୁଛି। ଗୋଟେ ପରେ ଗୋଟେ ଟେନସନ୍, ଟେନସନ୍ ନେଇ ନେଇ ମଣିଷ ଶେଷରେ ସୁଇସାଇଡ଼୍ କରିବାକୁ ବାଧ୍ୟ ହେଉଛି। ଏହି ଏକାଦଶ ବାଣୀକୁ ଆମେ ଆମ ଜୀବନରେ ଯଦି ଏମିତି ଗ୍ରହଣ କରିବା, ସେମିତି ଭାବନା ବି ଆମ ମନରେ ଆଉ ଆସିବନି। ସାଇବାବା ଏତେ ଶକ୍ତି ଆମମାନଙ୍କୁ ଦେଇଦେବେ ଯେ ଜୀବନର ସବୁ ସାଇମୟ ହୋଇଉଠିବ। ଘରୁ ସବୁ ଅଶାନ୍ତି ଦୂର ହୋଇଯିବ, ଧୀରେ ଧୀରେ ସବୁ ଦୁଃଖ ଦୂର ହୋଇଯିବ। ସବୁବେଳେ ଏମିତି ଭାବନା ଆସିବ ଯେ ମୋ ପାଖରେ ତ ମୋ ସାଇ ଅଛନ୍ତି, ମୋର ଦୁଃଖ କ'ଣ? ତାଙ୍କ ଚରଣରେ ଆମେ ଖାଲି ଆମ ନିଜକୁ ଆମେ ଲୀନ କରିଦେବା। ଆଉ ଏକାଦଶ ବାଣୀକୁ ଏମିତି ଜୀବନରେ ସବୁବେଳେ ପାଠ କରିବା। ଦେଖିବ, ଏକାଦଶ ବାଣୀରେ ଏତେ ଶକ୍ତି ଅଛି ଯେ ଥରେ ପାଠ କରିକି ଦେଖନ୍ତୁ। ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଲାଇଫ୍ ଯଦି ଚେଞ୍ଜ ନ ହେଇଯାଇଛି। ବାବା ତ ନିଜେ କହିଛନ୍ତି, ମୋ ଆଡ଼କୁ ତୁମେ ଗୋଟେ ହାତ ବଢ଼େଇଲେ ମୁଁ ତୁମ ଆଡ଼କୁ 10 ହାତ ବଢ଼େଇଦେବି। ତୁମେ ଯଦି ମୋ ଆଡ଼କୁ ଗୋଟେ ପାଦ ବଢ଼େଇବ, ମୁଁ ତୁମ ଆଡ଼କୁ ତ 100 ପାଦ ବଢ଼େଇଦେବି। ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ଯେଉଁ ଝଗଡ଼ା, ଅଶାନ୍ତି, ଦାମ୍ପତ୍ୟ ଜୀବନରେ ଯେଉଁ ଝଡ଼ ସୃଷ୍ଟି ହେଉଛି, ଏଇ ସାଇବାବାଙ୍କର ଏକାଦଶ ବାଣୀ ସେମାନେ ଯଦି ନୀତିଦିନିଆ ଜୀବନରେ ଏମିତି ପାଠ କରିବେ, ତ ଧୀରେ ଧୀରେ ସେମାନଙ୍କର ସବୁ ଅଶାନ୍ତି ଦୂର ହୋଇଯିବ ଆଉ ସୁଖରେ ଜୀବନଯାପନ କରିବେ। ଆପଣମାନେ ଘରୁ ଯେତେବେଳେ ବାହାରକୁ ବାହାରିକିନା ଯାଉଛନ୍ତି, 11ଟି ବାଣୀକୁ ପାଠ କରିବେ, ତାପରେ ଯାଇ ଘରୁ ବାହାରିବେ। ଆପଣମାନେ ଯେଉଁ କାମ ପାଇଁ ଯାଉଛନ୍ତି, ସବୁ କାମ ଆପଣଙ୍କର ହେଇଯିବ। କିନ୍ତୁ ଏହାକୁ ବିଶ୍ୱାସର ସହିତ କରିବେ ଆଉ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ। ନୁହେଁ ଯେ 2 ଦିନ କଲେ, 4 ଦିନ କଲେ ଆଉ କାମଟା ହେଇଯିବ ବୋଲିକି। ଆଉ ଧୈର୍ଯ୍ୟ ରଖିବେ, ଦେଖିବେ ସବୁ କାମ ଠିକ୍ ହେଇଯିବ। ବାବା ସବୁ ଇଚ୍ଛା ଆପଣମାନଙ୍କର ପୂରଣ କରିଦେବେ। ଗୋଟେ ଡେଉଁରିଆ ଆଣିବେ, ସେଥିରେ ସାଇବାବାଙ୍କର 11ଟି ବାଣୀକୁ ଲାଲ କଲର୍ ପେନ୍ରେ ଲେଖିଦେବେ। ଆଉ ସାଇବାବାଙ୍କର ଉଦି, ଆଉ ଗୋଟେ ଆମେ ବିଭୂତି କହୁଛନ୍ତି, ତାକୁ ସେ ଡେଉଁରିଆ ଭିତରେ ଭର୍ତ୍ତି କରିଦେବେ। ତାକୁ ଗୋଟେ ନାଲି ଫିତାରେ ବେକରେ ପକାଇବେ। ଆଉ ଯୁଆଡ଼େ ଯାଉଛନ୍ତି, ଆଜିକାଲି ଦେଖନ୍ତୁ କେତେ ଆକ୍ସିଡେଣ୍ଟ ହେଉଛି।